ବୋଲେ ସୁକୁଟା, ଆଜି ଫାର୍ଷ୍ଟ ପିରିୟଡ କାହାର ଅଛି କିରେ?
କାର ଅଛି? ତୋରି ଫେଭରାଇଟ ଟିଚର ହାତୀ ସାର୍ଙ୍କର ଅଛି।
କଣ ରେ, ଫାର୍ଷ୍ଟ ପିରିୟଡ ହାତୀ ସାର୍ଙ୍କର? ଗଲା, ସକାଳୁ ସକାଳୁ ପୁରା ଦିନଟା ଆଜି ବର୍ବାଦ।
କାହିଁକି, କଣ ହେଲା କି?
ବୋଲେ କାହିଁକି କଣ ମ, ସେ ହାତୀ ମାଷ୍ଟର କଣଟା ପଢେଇବ କିଛି ତ ବୁଝି ହବନି। ଖାଲି ଶୁଖିଲାଟାରେ ବହେ ରାଉ ରାଉ ହବ ଆଉ ଖାଲି କଥା କଥାରେ ଆମକୁ ବାଡେଇବ।
ହଁ ରେ କାଳନ୍ଦୀ, ସେ ହାତୀ ମାଷ୍ଟର ଆଗେ ଯାହା ପଢଉଥିବ ସେ ନିଜେ ବୁଝିପାରୁଥିବ ନା?
ଆରେ କାଳନ୍ଦୀ, ସୁକୁଟା, ସେ ହାତୀ ମାଷ୍ଟର କଥା ଛାଡ ମ। ଆରେ ମୁଁ ଆଜି ଗୋଟେ ବଢିଆ ଜିନିଷଟା ଆଣିଛି। କଣ ଆଣିଛି କିଏ କହିପାରିବ?
ଗୋରେ, କଣ ମ୍ୟାଗି ଆଣିଛୁ କି ନା ସୁରମା ମାଉସୀଙ୍କ ହାତ ତିଆରି ସ୍ପେଶାଲ ପୋଡପିଠା ଆଣିଛୁ? କଣ ଆଣିଛୁ, କଣ ଆଣିଛୁ?
ଆରେ ନା ମ ସୁକୁଟା, ସେସବୁ ଖାଇବା ଜିନିଷ କିଛି ନୁହଁ। ଆଉ ଗୋଟେ ବଢିଆ ଜିନିଷଟା ଆଣିଛି। କଣ କଣ କହିପାରିବ?
ବୋଲେ ଗୌରା, କଣ ଗୋଟେ ନୂଆ ଖେଳନାଟା ଆଣିଛୁ ନା?
ଆରେ ନା ନା, ଖେଳନା ନୁହଁ ମ, ମୁଁ ଆଜି ପୁଷ୍ପାକୁ ସାଙ୍ଗରେ ନେଇକି ଆଇଛି।
ଗୋରେ, ପୁଷ୍ପାକୁ ସାଙ୍ଗରେ ନେଇକି ଆସିଛୁ? ଦେଖିଆ ଦେଖିଆ, କାଢିଲୁ କାଢିଲୁ।
ରହ, କାଢୁଛି। ଆରେ ପୁଷ୍ପା, ଏଇ ତଳକୁ ଆ। ଆରେ ଏଇଟା ଆମ ଘର ନୁହଁ ରେ, ଏଇଟା କ୍ଲାସ ରୁମ। ଆରେ ତଳକୁ ଆ, ସାର୍ ପଳେଇ ଆସିବେ। ଏଇ ପୁଷ୍ପା, ଇଏ କଣ? ଇଏ ଶୁଆ କେମିତି କ୍ଲାସ ରୁମ ଭିତରକୁ ଆଇଲା? ସାର୍, ଏ ଶୁଆଟା ଏବେ ଝରକା ବାଟେ ଉଡ଼ିକି ଭିତରକୁ ପଳେଇ ଆଇଲା।
ନାଇଁ ନାଇଁ ସାର୍, ଗୌରା ମିଛ କହୁଛି। ଏଇ ଶୁଆ ଗୌରାର। ଗୌରା ନିଜେ ବ୍ୟାଗରେ ପଶେଇକି ଆଣିଥିଲା।
ଏଇ ଗୌରା, ଏଇଟା ତୋ ଶୁଆ ଆଉ ତୁ ମତେ କହୁଛୁ କଣ ନା ଏଇଟା ଝରକା ବାଟେ ଉଡ଼ିକି ପଳେଇ ଆଇଲା? ଏଇ ଆସ ଏଇଠିକି। ସରି ସାର୍, ଭୁଲ ହେଇଗଲା, ଭୁଲ ହେଇଗଲା ସାର୍। ଭୁଲ ହେଇଗଲା ନା? ତତେ କହିଲି ପରା ଆସ ଏଇଠିକି। ଯାଉ ଯାଉ ସାର୍। ଏଇ ହାତ ଦେଖା। ଏ ହାତୀ ମାଷ୍ଟର, ହାତୀ ମାଷ୍ଟର, ହାତୀ ମାଷ୍ଟର, ବହେ ରାଉ ରାଉ ହବ ଆଉ କଥା କଥାରେ ବଢେଇବ ବଢେଇବ। ଏ ଏ ଆରେ ଇଏ ଶୁଆ କଣ ମତେ ଏମିତି କଥା କହୁଛେ? ଏଇ ଏ ହାତୀ ମାଷ୍ଟର, ହାତୀ ମାଷ୍ଟର, ଆଗେ ଯାହା ପଢଉଛୁ ନିଜେ ବୁଝିପାରୁଥିବୁ ନା? ଏ ଏ
ଆରେ କାଳନ୍ଦୀ, ଆମେ ଯାହା ସବୁ କହୁଥିଲୁ ଇଏ ଶୁଆ ସବୁ ମନେ ରଖିଦେଇଛି ରେ, ଆଉ ସେଇଗୁଡ଼ା ହିଁ ରିପିଟ୍ କରୁଛି।
ଆରେ ଇଏ ଶୁଆର ତ ସାହସ କମ ନୁହଁ, ମତେ ଉପହାସ କରୁଛି। ଆଗେ ୟାକୁ ଦେଖୁଛି, ତାପରେ ତୋ କଥା ବୁଝୁଛି। ଆରେ ଏଇ ଶୁଆ, କୁଆଡେ ଯିବୁ? ରହ ରହ, ତତେ ଦଉଛି। ଆରେ ଏଇ ଶୁଆ, ଏଇ ରହ ରହ ରହ, ତୁ କୁଆଡେ ଯାଉଛୁ? ଏଇ ସାର୍ ରହିଯାନ୍ତୁ ସାର୍, ପୁଷ୍ପାକୁ ଗୋଡ଼ାନ୍ତୁ ନାହିଁ ସାର୍, ସିଏ ଆପେ ଆପେ ପଳେଇ ଆସିବ ସାର୍। ଆଜି ଏ ଶୁଆକୁ ଛାଡ଼ିବି ନାହିଁ। ମୋର ଉପହାସ କରୁଛି। ବକଟ ନାଙ୍କର ଶୁଆ ହବାନି, ମତେ ଥଟ୍ଟା କରୁଛେ। ସାର୍ ରହିଯାନ୍ତୁ ସାର୍, ମୋ କଥା ମାନନ୍ତୁ ସାର୍, ପ୍ଲିଜ ସାର୍। ସାର୍ ସେ ଡରିକି ପଳେଇବ ସାର୍, ସେ ପୁଣି ଫେରିବନି ସାର୍। ସାର୍ ରହିଯାନ୍ତୁ, ତାକୁ ଗୋଡ଼ାନ୍ତୁନି ସାର୍। ନା, ମୁଁ ଛାଡ଼ିବିନି ୟାକୁ, ଛାଡ଼ିବିନି। ଆରେ ପୁଷ୍ପା, ଏ ପୁଷ୍ପା, କୁଆଡେ ଯାଉଛୁ? ଆରେ ପଳିଆ ପଳିଆ, ସାର୍ ଆପଣଙ୍କୁ ମନା କରୁଥିଲି ତାକୁ ନ ଗୋଡ଼େଇବାକୁ। ଏ ପୁଷ୍ପା, ପଳିଆ, ପୁଷ୍ପା, ପୁଷ୍ପା।
ଆରେ କଣ ହେଲା? ମୁହଁଟା ଏମିତି ଶୁଖେଇ ଦେଇଛୁ କାହିଁକି? ଆଉ କ୍ଲାସରେ ତୋ ସାଙ୍ଗମାନେ ଆଜି ପୁଷ୍ପାକୁ ଦେଖି କଣ କହିଲେ?
ବୋଉ।
ଆରେ କାନ୍ଦୁଛୁ କାହିଁକି? କଣ ହେଲା? ଆରେ ପଚାରୁଛି ପା, କଣ ହେଇଛି?
ବୋଉ, ପୁଷ୍ପା କୁଆଡେ ହଜିଗଲା ଲୋ।
ହଜିଗଲା ମାନେ? ଆରେ କୁଆଡେ ଗଲା ପୁଷ୍ପା? ଆଉ ତୁ ତାକୁ କୋଉଠୁ ଛାଡିକି ଆସିଲୁ?
ବୋଉ ଲୋ, ସିଏ ଉଡ଼ିକି କୁଆଡେ ପଳେଇଲା, ଆଉ ମୁଁ ତାକୁ ଖୋଜି ଖୋଜି ଜମା ବି ପାଇଲିନି ଲୋ।
ଆରେ କୁଆଡେ ଗଲା ଗୋରା ବାପା? ଜଲ୍ଦି ଆସ ଇଆଡେ, ଦେଖ ତମ ପୁଅ କଣ କରିଛି।
ଆରେ କଣ ହେଇଛି ସୁରମା? ଏମିତି ଘରଟାକୁ ଉଠଉଛ ପକଉଛ କାହିଁକି?
ଆରେ କଣ ହେଇଛି ତମ ଗେଲା ପୁଅକୁ ପଚାର। ମନା କରିବା ପରେ ବି ଆଜି ଜିଦ୍ଦି କରିକି ପୁଷ୍ପାକୁ ସାଙ୍ଗରେ ନେଇ ସ୍କୁଲ ଯାଇଥିଲା, ଆଉ ସେ ସ୍କୁଲରେ କୁଆଡେ ଗୋଟେ ଉଡି ପଳେଇଲା ଲୋ।
କଣ ହେଲା? ଉଡି ପଳେଇଲା? ହେଲେ କେମିତି?
ବାପା, ମୁଁ ଆଜି ବ୍ୟାଗରେ ପୁରେଇକି ପୁଷ୍ପାକୁ ସ୍କୁଲ ନେଇକି ଯାଇଥିଲି, ଆଉ ତାପରେ
ଏବେ କଣ କରିବା କୁହ ଗୌରା ବାପା? କେମିତି ଆମେ ଆମ ପୁଷ୍ପାକୁ ଫେରି ପାଇବା? ମୋ ପୁଷ୍ପା ଲୋ, କୁଆଡେ
ଆରେ ସୁରମା, ତମେ ତମ କାନ୍ଦଣା ଟିକେ ବନ୍ଦ କର। ମୁଁ ଯାଏ ତାକୁ ଖୋଜିକି ଆସେ। ଆଉ ମୋର ବିଶ୍ୱାସ ସେ ନିଶ୍ଚୟ ଏ ପାଖରେ ଆଖରେ କୋଉଠି ଥିବ। ଆଉ ତମେ ଆଉ ଗୌରା ଏଇ ବାହାରେ ଅନେଇକି ଥାଅ, କାଳେ ସେ ପୁଣି ଖୋଜି ଖୋଜି ଘରକୁ ଫେରିବ।
ହଁ ହଁ, ତମେ ଯାଅ ଯାଅ, ଜଲ୍ଦି ଯାଅ।
ପୁଷ୍ପା, ଏ ପୁଷ୍ପା, ପୁଷ୍ପା ରେ, ଏ ପୁଷ୍ପା, ପୁଷ୍ପା, ଆରେ ପୁଷ୍ପା ରେ।
କଣ ହେଲା? ଆମ ପୁଷ୍ପାର କିଛି ଖୋଜ ଖବର ମିଳିଲା?
ନା ସୁରମା, ଚାରିଆଡ଼େ ଖୋଜିଲି, ହେଲେ ତାର କିଛି ବି ଖୋଜ ଖବର ମିଳିଲାନି। ଆଉ ଏବେ ତ ରାତି ହେଇଗଲାଣି, କାଲି ସକାଳେ ହେଲେ ପୁଣି ଯାଇକି ଖୋଜିବି।
ଆଜ୍ଞା, ଦେଖିଲେ ଟିକେ, ଇଏ ହେଲା ଆମ ଶୁଆ ପୁଷ୍ପା। ଆପଣ ୟାକୁ କୋଉଠି ଦେଖିଛନ୍ତି କି? ଇଏ କାଲିଠୁ କୁଆଡେ ଉଡିକି ପଳେଇଛି ଆଜ୍ଞା।
ନା ବାପା, ମୁଁ ୟାକୁ କୋଉଠି ବି ଦେଖିନି।
ଗୌରା ବାପା, କଣ କିଛି ଉପାୟ ନାହିଁ ଆମ ପୁଷ୍ପାକୁ ଫେରି ପାଇବାକୁ?
ଏବେ ଗୋଟିଏ ମାତ୍ର ଉପାୟ ଅଛି, ଟିଭି ଆଉ ଖବରକାଗଜ।
ଟିଭି ଆଉ ଖବରକାଗଜ?
ହଁ ରେ ଗୌରା, ଟିଭି ଆଉ ଖବରକାଗଜରେ ଆମେ ଆମ ପୁଷ୍ପା ବିଷୟରେ ବିଜ୍ଞାପନ ଦେବା। ଆଉ ଯିଏ ବି ତା ବିଷୟରେ ଆମକୁ ଖବର ଦବ, ତାକୁ ଆମେ 10,000 ଟଙ୍କା ପୁରସ୍କାର ଦେବା।
ହଁ ବାପା, ଏଇଟା ହିଁ ବଢିଆ ହବ। କାଳେ 10,000 ଟଙ୍କା ପୁରସ୍କାର ଆଶାରେ କିଏ ଆମ ପୁଷ୍ପାକୁ ପାଇଥିବ ତ ଆମକୁ ଜଣେଇବ, ଆଉ ଆମେ ଆମ ପୁଷ୍ପାକୁ ଫେରି ପାଇଯିବା ବାପା।
ନମସ୍କାର। ଆଜିକା ଯୁଗରେ ଯୋଉଠି ଭାଇ ଭାଇକୁ ପଚାରୁନି, ଶ୍ୱଶୁର ଜ୍ୱାଇଁକୁ ପଚାରୁନି, ମାମୁଁ ମାଇଁକୁ ପଚାରୁନି, ଆଉ ବାଛୁରୀ ଗାଈକୁ ପଚାରୁନି, ସେଇଠି ଗୋଟେ ପରିବାର ନିଜ ଗୃହପାଳିତ ଶୁଆ ପାଇଁ, ହଁ ଆଜ୍ଞା ଶୁଆ ପାଇଁ ଖାଇବା ପିଇବା ଛାଡି 3 ଦିନ ହେଲାଣି କେବଳ କାନ୍ଦୁଛନ୍ତି। ଚାଲନ୍ତୁ ଜାଗା ମୁଣ୍ଡକୁ ଯିବା ଆଉ କଣ ହେଇଛି ପଚାରିକି ବୁଝିବା।
ଧନ୍ୟବାଦ ଆଙ୍କର ନକୁଳି। ମୁଁ ଗୋକୁଳି ଏବେ ଅଛି ସେଇ ପରିବାରର ମୁଖ୍ୟ ଶ୍ରୀ ପଙ୍କ ବାବୁଙ୍କ ସହ। ଚାଲନ୍ତୁ ପଙ୍କ ବାବୁଙ୍କଠୁ ପଚାରି ବୁଝିବା।
ଆଜ୍ଞା, ପଙ୍କ ବାବୁ ନୁହଁ, ମୋ ନାଁଟା ରଙ୍କ ବାବୁ।
ହଉ ରଙ୍କ ବାବୁ, କୁହନ୍ତୁ କଣ ହେଇଥିଲା ସେଦିନ ଆଉ କେମିତି ହଜିଥିଲା ଶୁଆଟି?
ଆଜ୍ଞା, ମୋ ପୁଅ ସେ ଶୁଆଟିକୁ ସାଙ୍ଗରେ ନେଇକି ତା ସ୍କୁଲ ଯାଇଥିଲା, ଆଉ ସେଇ ସ୍କୁଲରେ ଶୁଆଟି କୁଆଡେ ଉଡ଼ିକି ପଳେଇଲା। ଆଉ ଏବେ ଆମେ 3 ଦିନ ହେଲାଣି ରାତି ଦିନ ଏକ କରି ତାକୁ ଖୋଜୁଛୁ, ହେଲେ ତାର କିଛି ବି ଅତାପତା ପାଉନୁ। ହେଲେ ଆମେ ଆପଣଙ୍କ ମାଧ୍ୟମରେ କହିବାକୁ ଚାହୁଁଛୁ କି ଯଦି କେହି ବି ବ୍ୟକ୍ତି ଆମକୁ ଆମ ଶୁଆ ବିଷୟରେ ସୂଚନା ଦେବ, ଆମେ ତାକୁ 10,000 ଟଙ୍କା ପୁରସ୍କାର ଦେବୁ। ଶୁଣିଲେ ତ ଆପଣ, ବାବୁ ଜଣକ 10,000 ଟଙ୍କା ଦେବେ ଯଦି କେହି ବି ତାଙ୍କ ଶୁଆ ବିଷୟରେ କିଛି ବି ସୂଚନା ଦେବେ। ତେବେ ନମ୍ବରଟି ନୋଟ୍ କରନ୍ତୁ। ଶୁଆ ବିଷୟରେ କିଛି ବି ସୂଚନା ଦେବାକୁ ହେଲେ ଏହି ନମ୍ବରରେ ଦେବେ, 996699999। ତେବେ ଆଉ ଥରେ କହିଦଉଛି, 996699999।
ଓହୋ ବୋଉ, ଧୈର୍ଯ୍ୟ ରଖ ଟିକେ। ମୋର ପୁରା ବିଶ୍ୱାସ ଅଛି କି ଆମ ପୁଷ୍ପା ଆମ ପାଖକୁ ନିଶ୍ଚୟ ଫେରିବ।
ଏ ରହିଲ ରହିଲ, କିଏ ଗୋଟା ଫୋନ କଲା। ହ୍ୟାଲୋ, ହଁ ଶୁଆ, ହଁ ହଁ, ଆମର ହଜିଛି। ଏ କଣ ହେଲା, 2 ଦିନ ହେଲାଣି ଆପଣ ପାଇଛନ୍ତି?
ବୋଉ, ମୁଁ କହୁଥିଲି ନା ପୁଷ୍ପା ମିଳିଯିବ ବୋଲି।
ହଁ ହଁ, ଆପଣ ଶୁଆର ଫଟୋ ପଠେଇ ଦିଅନ୍ତୁ ମୋ ନମ୍ବରରେ, ଆମେ ଦେଖିଲେ ସାଙ୍ଗେ ସାଙ୍ଗେ ଚିହ୍ନିଯିବୁ। ଆରେ ଇଏ ତ ଆମ ପୁଷ୍ପା।
ହଁ ବାପା, ଇଏ ତ ଆମ ପୁଷ୍ପା। ଇଏ ପୁଷ୍ପା ମିଳିଗଲା, ପୁଷ୍ପା ମିଳିଗଲା।
ମୁଁ ସାଙ୍ଗେ ସାଙ୍ଗେ ଯାଇକି ଆମ ପୁଷ୍ପାକୁ ନେଇକି ଆଉଛି, ଆଉ ତମେ ଆଉ ଗୌରା ତାର ସ୍ୱାଗତର ପ୍ରସ୍ତୁତି କର।
ଯେମିତି ଦେଖୁଛନ୍ତି ଆପଣମାନେ, ହଜି ଯାଇଥିବା ଶୁଆଟି ପୁଣି ମିଳିଯାଇଛି। ପୁଷ୍ପା ପୁଣି ଫେରିଛି ଘରକୁ। ଚାଲନ୍ତୁ ଜାଣିବା କେତେ ଖୁସି ଅଛନ୍ତି ଏବେ ତାଙ୍କ ପରିବାର ଲୋକ।
ହଁ ଆଜ୍ଞା, ଏବେ ଆମ ପୁଷ୍ପାକୁ ଆମେ ପାଇକି ଆମେ ବହୁତ ଖୁସି ଅଛୁ, ସେ ଖୁସିର ବର୍ଣ୍ଣନା କରିହେବନି।
ଆଜ୍ଞା, ମୋର ପ୍ରଭୁ ଜଗନ୍ନାଥଙ୍କ ଉପରେ ବହୁତ ଭରସା ଥିଲା କି ଆମ ପୁଷ୍ପାକୁ ଆମେ ନିଶ୍ଚୟ ଫେରି ପାଇବୁ ବୋଲି।
ଆରେ କିଏ ଆସିଲା?
ବାପା, ମତେ ଲାଗୁଛି ମୋର କୋଉ ସାଙ୍ଗମାନେ ହେଇଥିବେ କି ନହେଲେ ମିଡିଆ ବାଲା ହେଇଥିବେ ଆମ ପୁଷ୍ପାକୁ ଦେଖିବାକୁ।
ଆରେ ଆପଣମାନେ କିଏ?
ଆଜ୍ଞା, ଆମେ ବନ ବିଭାଗ ଅଫିସରୁ ଆଇଛୁ ଆପଣଙ୍କ ଶୁଆ ପୁଷ୍ପାକୁ ନବା ପାଇଁ।
କଣ ହେଲା, ପୁଷ୍ପାକୁ ନେଇଯିବେ? ହେଲେ କାହିଁକି?
ଦେଖନ୍ତୁ ଆଜ୍ଞା, ଶୁଆ ହେଲା ଗୋଟେ ଜଙ୍ଗଲୀ ପକ୍ଷୀ, ଆଉ ବନ୍ୟପ୍ରାଣୀ ଆଇନ ଅନୁସାରେ ଜଙ୍ଗଲୀ ପଶୁପକ୍ଷୀମାନଙ୍କୁ ଘରେ ରଖିବା ଏକ ଆଇନଗତ ଅପରାଧ।
ହେଲେ ଆଜ୍ଞା, ଆମ ଭଳିଆ ତ ଅନେକ ଲୋକ ନିଜ ଘରେ ଶୁଆ ରଖିଛନ୍ତି, ଆପଣ ଯାଇକି ତାଙ୍କଠୁ ଆଣନ୍ତି, ଆମ ଶୁଆକୁ କାହିଁ ନେଇଯିବେ?
ଦେଖ, ତମେ ଛୁଆ ଲୋକ, ତମେ ବିଶେଷ କିଛି ଜାଣିନା। ହେଲେ ଆମକୁ ଯୋଉଠି ବି ଜଣା ପଡେ କି କାହା ଘରେ ଶୁଆ ଅଛି, ତ ଆମେ ସାଙ୍ଗେ ସାଙ୍ଗେ ଚଢଉ କରୁ ଆଉ ଶୁଆକୁ ନିଜ ହେଫାଜତରେ ନେଇଯାଉ। ତେଣୁ ଭଲ ହବ ଯଦି ଆମକୁ କୋଅପରେଟ କରିବ ଆଉ ଭଲରେ ଭଲରେ ଶୁଆଟା ଦେଇଦବ, ନହେଲେ ଆମକୁ ଜୋର ଜବରଦସ୍ତି କରିବାକୁ ପଡିବ।
ନା, ଆପଣ ଆମ ପୁଷ୍ପାକୁ ନେଇପାରିବେନି। ଆମ ପୁଷ୍ପା ଆମର, ତାକୁ ଆମଠୁ କେହି ବି ଅଲଗା କରିପାରିବେନି। ନା, ମୁଁ ଦେବିନି ୟାକୁ।
ଆରେ ଗୌରା, ଏମାନଙ୍କୁ ଆମ ପୁଷ୍ପାକୁ ନବାକୁ ଦେ, ନହେଲେ ଏମାନେ ମତେ, ତତେ, ତୋ ବୋଉକୁ ସମସ୍ତଙ୍କୁ ଜେଲରେ ପୁରେଇ ଦେବେ।
କାହିଁ ବାବା, ଆମେ କଣ ଚୋରି କରୁଛୁ ନା କଣ ଅପରାଧ କରୁଛୁ ଯେ ଆମକୁ ସେମାନେ ଜେଲରେ ପୁରେଇ ଦେବେ?
କନେଷ୍ଟବଳ, ଅନେଇଛ କଣ ମ? ସେ ଶୁଆଟାକୁ ଜୋର ଜବରଦସ୍ତି ଭିଡି ଆଣୁନା ପିଲାଟାରୁ।
ନା, ମୁଁ ଯିବିନି, ମୁଁ ଯିବିନି। ଏଇ, ଯା, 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 ଏଇ, ଯା। ସାର୍, ଏଇ ଶୁଆଟା କଣ ଏମିତିଆ କଥାବାର୍ତ୍ତା କରୁଛି?
ଧରିକି ନେଇ ଆସ ଆମ ଶୁଆକୁ। ଏ ତ ପଚାରୁଛ କଣ?
ସାର୍, ଏ ଶୁଆ ତ ଉଡ଼ି ଯାଉଛି ସାର୍। ନା, ମୁଁ ଯିବିନି, ମୁଁ ଯିବିନି, ନା। ସାର୍, ମୋ ପୁରା ଜୀବନରେ ମୁଁ ଏମିତି କେବେ ବି ଦେଖିନି, ଗୋଟେ ଶୁଆଟା କହୁଛି କଣ ନା ମୁଁ ଯିବିନି, ଯିବିନି।
ହଁ, ଏଇଟା ତ ଗୋଟେ ଆଶ୍ଚର୍ଯ୍ୟ, ମୁଁ ତ ଏମିତି କେବେ ବି ଦେଖିନି।
ତେବେ ସାର୍, ଆମେ କଣ କରିବା ଏବେ?
କନେଷ୍ଟବଳ, ମତେ ଲାଗୁଛି ଏ ଶୁଆକୁ ଯଦି ବି ଆମେ ଜୋର ଜବରଦସ୍ତ କରି ନେଇ ବି ଯିବା, ଏ ଶୁଆ ଜମା ବି ଖୁସିରେ ରହିବନି ଆଉ ଏ ପରିବାର ଲୋକଙ୍କୁ ଝୁରି ଝୁରି ବହୁତ ଅଳ୍ପ ଦିନରେ ମରିଯିବ ଏ ଶୁଆ।
ସାର୍, ତାହେଲେ ଆମେ କଣ କରିବା?
କଣ ଆଉ କରିବା, ଖାଲି ହାତରେ ଆଇଥିଲେ ଖାଲି ହାତରେ ଅଫିସକୁ ଫେରିଯିବା ଆଉ।
ଅଙ୍କଲ, ତାମାନେ ଆପଣ ଆମ ପୁଷ୍ପାକୁ ନେବେନି?
ନା ରେ ପୁଅ, ଏ ଶୁଆର ଆଉ ତମର ଭଲ ପାଇବା ଦେଖିକି ସତରେ ମୁଁ ଆଜି ଆଶ୍ଚର୍ଯ୍ୟ ଚକିତ ହେଇଯାଇଛି। ଆଉ ଏ ଭଲ ପାଇବାର ବନ୍ଧନକୁ ଯଦି ମୁଁ ଭାଙ୍ଗିଦେଲି ଆଜି, ତାହେଲେ ସେ ଭଗବାନଙ୍କ ଆଖିରେ ମୁଁ ଗୋଟେ ପାପୀ ହେଇଯିବି ରେ ପୁଅ।
ହେଲେ ଆଜ୍ଞା, ଆପଣଙ୍କ ନିୟମ ଯୋଉ ବନ୍ୟପ୍ରାଣୀ ଆଇନ କଥା କହୁଥିଲେ?
ଆଜ୍ଞା, ନିୟମ ଲୋକଙ୍କ ପାଇଁ ବନା ହେଇଛି, ନିୟମ ପାଇଁ ଲୋକ ବନା ହେଇନାହାନ୍ତି। ଆଉ ସ୍ନେହ, ପ୍ରେମ, ଭଲ ପାଇବା, ମାନବିକତା ଏ ସବୁ ଗୁଡା ମଣିଷ ତିଆରି କରିଥିବା ଆଇନ କାନୁନ ନିୟମ ଠାରୁ ବହୁ ଉର୍ଦ୍ଧ୍ୱରେ।
Thank you, thank you so much uncle, ଆପଣ ଆମ ପୁଷ୍ପାକୁ ଫେରେଇ ଦେଲେ। Thank you uncle, uncle, thank you so much, I love you uncle.
ହଁ।
ସବସ୍କ୍ରାଇବ ଟିକେ କରନ୍ତୁ ଆମ ଚ୍ୟାନେଲକୁ, ନହେଲେ ଆମ ନେକ୍ସଟ ଭିଡ଼ିଓ ସବୁ କେମିତି ଦେଖିବେ? ଆଉ ହଁ, ଏ ଭିଡ଼ିଓଟି କେମିତି ଲାଗିଲା ଆମକୁ କମେଣ୍ଟରେ ଜଣେଇବେ, ଆଉ ଭଲ ଲାଗିଥିଲେ ଲାଇକ୍ ଆଉ ସେୟାର ନିଶ୍ଚୟ କରିବେ। ରହିଲି, ନମସ୍କାର।